କୋଉ ଇଏ?
Cooperative extension officer.
Officer କୋଉଠି? କଟକ?
କଟକ ସଦର।
କଟକ ସଦର।
ହଁ, ସେ ସେକ୍ରେଟାରୀ ତାଙ୍କୁ ଆକ୍ଚୁଆଲି ଯେଉଁ SLPC ଆମର ଯେଉଁ ଫର୍ମେସନ୍ ହେଇଥିଲା, ତାର ମେମ୍ବର ମାନେ ଯେଉଁମାନେ ରହିଥିଲେ ତାଙ୍କୁ ନେଇକି ଗୋଟେ ତାଙ୍କର କମିଟି ମିଟିଂ କରିବା କଥା। ସେଇଥିରେ ସବୁ କମିଟି ମିଟିଂରେ ଯେଉଁମାନେ ସେଇଟା BDO formation କରିଥିଲେ, ସେ ଯେଉଁ କମିଟି, ତା ଦେହରେ ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କୁ ଡାକିକି, ମିଲରଙ୍କୁ ଡାକିକି ଗୋଟେ ଆଲୋଚନା କରିବାର ଥିଲା। କିନ୍ତୁ ମୁଁ ସେକ୍ରେଟାରୀଙ୍କୁ ଫୋନ୍ କଲି, ତାଙ୍କ ଫୋନ୍ଟା ଲାଗିଲାନି ଆକ୍ଚୁଆଲି। ତେଣୁ
କାଲି ଆଜ୍ଞା ଦୁଃଖ କଥା, ମିଲର ଡାଇରେକ୍ଟ କହୁଛନ୍ତି, ମିଲର ଅନ୍ the bite, ଇଏ ଆମକୁ ସେକ୍ରେଟାରୀ କହିଛନ୍ତି ଆମେ ଏତିକି ଲେଖା କାଟିବୁ, ଯୋଉଠି ଯୋଗାଣ ମନ୍ତ୍ରୀ ମନା କରୁଛନ୍ତି। ନବୀନ ବାବୁ ଚାହୁଁଛନ୍ତି ଯେ କୃଷକଙ୍କ ପାଇଁ, ଯୋଉ କୃଷକଙ୍କ ପାଇଁ ଲଢ଼େଇ କରୁଛନ୍ତି ଦିଲ୍ଲୀ ଦରବାରରେ, ସେଠି ଏମାନେ ସସାହସ କୋଉଠି ପାଉଛନ୍ତି ଯେ ସେକ୍ରେଟାରୀ କିଶୋରନଗର ସେକ୍ରେଟାରୀ ସସାହସ କୋଉଠି ପାଇଲେ ଯେ ଧାନ କାଟିବେ?
ସେ ତ କହୁଛନ୍ତି, ମିଲର ମାନେ କହୁଛନ୍ତି ଆମେ କାଟିବୁ, ନହେଲେ ଆମେ ମଣ୍ଡି କରାଯିବନି ବୋଲି କହୁଛନ୍ତି।
ତାହେଲେ ସରକାରଙ୍କ ନିର୍ଦ୍ଦେଶରେ ଏଠି ଧାନ ଉଠିବ ନା ମିଲରଙ୍କ ନିର୍ଦ୍ଦେଶ?
ନାଇଁ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଉଠିବ।
ସରକାର ଗାଇଡ଼ଲାଇନ୍ ମାନୁନାହାନ୍ତି, ଏଥର କ'ଣ ତାଙ୍କ ପ୍ରତି ପଦକ୍ଷେପ ନିଆଯିବ? କିଶୋରନଗର ଯେଉଁଭଳି ପରିସ୍ଥିତି ହେଇଥିଲା କାଲି, ଶହ ଶହ କୁଇଣ୍ଟାଲରୁ ଧାନରୁ ମିନିମମ୍ ପାଖାପାଖି ମିଲରଙ୍କର ଯେଉଁ ଚାଷୀଙ୍କର 150 ହେଲେ ବେପାରୀ ନେଇକି ନେଉଛନ୍ତି। ପୁଣି ଏତେ ଲେଖା ଚାଷୀମାନଙ୍କର ଯଦି ଧାନ କଟୁଛି, ସେ କ'ଣ?
ନା, ସେଇଟା ତ ନିହାତି ଧାନ ଏତେ କଟିବା କଥା ନୁହେଁ, କିନ୍ତୁ ସେମାନେ କ'ଣ ତାଙ୍କର ମିଟିଂରେ ଡିସ୍କସନ୍ କରିଛନ୍ତି, କ'ଣ କରିଛନ୍ତି ସେ
ଯୋଉଠି ମନ୍ତ୍ରୀ ମନା କରୁଛନ୍ତି ଯେ କଟିବନି, ଏମାନେ କ'ଣ ମିଟିଂ କରିଦେଲେ ପାସ୍ ହେଇଯିବ କି ମ୍ୟାଡ଼ାମ୍?
ନା, ମନ୍ତ୍ରୀ ଯେଉଁ ଆମ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଯିବାକୁ ପଡ଼ିବ ନା।
କିଛି ଆ ପ୍ରତି କିଛି ଇନକ୍ୱାରି କି କିଛି କାର୍ଯ୍ୟାନୁଷ୍ଠାନ ନିଆହେଉଛି? କାରଣ ଆମେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି କି ଡାକିକି ଚାଷୀମାନେ କହୁଛନ୍ତି, ଆମେ ବାସ୍ତବ ସ୍ଥିତି ଦେଖାଉଛୁ। କିଛି ଆକ୍ସନ୍ ହେଲେ ତା ଆକ୍ସନରେ ଅଲଗା ଜାଗାରେ ବି କିଛି ସୁଧାର ଆସିପାରନ୍ତି।
ହଁ, ଆସିପାରିବ ନିଶ୍ଚିନ୍ତ, ତା ଉପରେ କିଛି ଆକ୍ସନ୍ ନିଆଯିବ।
ମୁଁ ତ ଆଜି ଆପଣଙ୍କ ଠାରୁ ଫାଷ୍ଟ ଟାଇମ୍ ଶୁଣିଲି, କିନ୍ତୁ ଏ ଖବରଟା ଆମ ପାଖରେ ପହଞ୍ଚିନି। କାଲି କିଶୋରନଗର ମଣ୍ଡିରେ ଯେଉଁ ଜିନିଷଟା ହେଇଛି ବୋଲି ଆପଣ କହୁଛନ୍ତି, ତେଣୁ CSOକୁ ବି ମଧ୍ୟ ସେ କଥା ଆପଣ ପଚାରୁଥିଲେ। କିନ୍ତୁ ଏ ଯେଉଁ ଦୁର୍ଭାଗ୍ୟଜନକ କଥା, ଯେଉଁଟାକି ସରକାରଙ୍କ ମିଲର ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ସରକାରଙ୍କର ନିୟମ ଭିତରେ ସମସ୍ତେ ବନ୍ଧା। ଯଦି କୌଣସି ମିଲର ଏଭଳିଆ ଇନଷ୍ଟ୍ରକ୍ସନ୍ ଦେଇଥାଏ କି ଯେଉଁ ମଣ୍ଡିରେ ଏ ଜିନିଷ କରାଯାଇଛି, ତେଣୁ ଆଜି ଯେଉଁ ମୋ କାନକୁ ଗଲା, ନିଶ୍ଚିତ ଭାବରେ ଆକୁ ବିଧାୟକଙ୍କୁ ଜଣାଯିବ, ପ୍ଲସ୍ କଲେକ୍ଟରଙ୍କୁ ଜଣାଯିବ, ପଦକ୍ଷେପ ନିଆଯିବ ଯେ ଚାଷୀ କୌଣସି କ୍ଷେତ୍ରରେ ଅସୁବିଧା ପଡ଼ିବେନି କି ତାଙ୍କ ପେଟକୁ ନାତ ମାରିଲା ଭଳିଆ କୌଣସି କାର୍ଯ୍ୟକ୍ରମ ହେବନି। କାହିଁକିନା ଚାଷୀ ହସିଲେ ଆମ ଓଡ଼ିଶା ହସିବ, ଆମ ଦେଶ ହସିବ। ତେଣୁ ଚାଷୀଙ୍କ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କରିଛନ୍ତି, ଯଦି ତାକୁ କୌଣସି ଲୋକ ମାନେ ବେଆଇନରେ କାର୍ଯ୍ୟକ୍ରମ କରୁଥାଏ, ତେଣୁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ଏଇଟା ମୋ ତରଫରୁ ମୁଁ ନିଜେ ପ୍ରତିଶ୍ରୁତି ଦେଉଛି।
ଏଇ ଆଶା ଫୋକସ୍ ପ୍ଲସ୍ ବି ରଖିଛି ଯେ ଆପଣ ନିଶ୍ଚୟ ପୂରଣ କରିବେ ବୋଲି ଆଶା ବି ଆମେ
ନିଶ୍ଚିତ ଭାବରେ ଆମର ଚାଷୀ ଭାଇମାନଙ୍କର ଦୁଃଖକୁ କେବେ ବି କେହି ବରଦାସ୍ତ କରାଯିବ ନାହିଁ ଏବଂ ବେନିୟମ କାର୍ଯ୍ୟକ୍ରମକୁ ବରଦାସ୍ତ କେବେ ବି ସରକାର କରନ୍ତି ନାହିଁ ନବୀନ ପଟ୍ଟନାୟକଙ୍କ ସରକାରରେ। ତେଣୁ ଯଦି ସେ ଜିନିଷ ଘଟଣା ଘଟିଛି, ତେଣୁ ମୁଁ ଏକଥା ଉପର ଲେବୁଲରେ ଜଣାଇବି, ଆଲୋଚନା କରିବି ଆଉ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକିରି ଯଦି ସେମିତି ହେଇଥିବ, ତାହେଲେ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ।
ନାଇଁ, ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁକି ଯେଉଁ ଲଢ଼େଇ ହେଉଛି, ସେଥିରେ ଲଢ଼େଇ ହେବା ଦ୍ୱାରା ବା ଚାଷୀମାନେ ଏକତ୍ରିତ ହେବା ଦ୍ୱାରା କିଛି ପରିମାଣ ଆମେ ସୁଫଳ ପାଉଛେ।
କିଛି ସଫଳ କିନ୍ତୁ ବାସ୍ତବରେ ଆମର ଏଇ ଆପଣଙ୍କର ଆମର କିଶୋରନଗର ମଣ୍ଡିରେ ଗୋଟେ ବ୍ୟତିକ୍ରମ ଦେଖାଦେଇଛି, ଯେଉଁଠିକି ଖୋଲମ ଖୋଲା ମିଲର କହୁଛନ୍ତି ଯେ ଆମକୁ ସେକ୍ରେଟାରୀ କହିବାରୁ ଆମେ ଧାନ କାଟୁଛୁ। 5 କେଜି ପାଖାପାଖି ଧାନ କଟା ହେଉଛି। ପୁଣି ସରକାରଙ୍କର ନିର୍ଦ୍ଦେଶ, ଯାହାର 30 କୁଇଣ୍ଟାଲ ଧାନ ଆସିଛି ତା ଦେହରୁ ବି 15% କାଟିକିନି ଯେଉଁ ଏଭଳି ଅବବ୍ୟବସ୍ଥା ହେଇଛି। କାଲି ଏ ଖବରକୁ ପ୍ରଥମେ ଫୋକସ୍ ପ୍ଲସ୍ ଉଜାଗର କରିଛି, ଆଉ ଫୋକସ୍ ପ୍ଲସ୍ ବି ଶପଥ ନେଇଛି ଯେ କି ଏଥିପାଇଁ କି ଚାଷୀଙ୍କ ପାଇଁ ଲଢ଼ିବ। ଆପଣମାନେ ଲଢ଼ୁଛନ୍ତି?
ନା, ଆମେ ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଲଢ଼ିବୁ। ଏବଂ ଏଇ ଯେଉଁ କଥା ମିଲରମାନେ କହୁଛନ୍ତି, ଆପଣମାନେ ଜାଣିଛନ୍ତି ମିଲରମାନେ ହେଉଛନ୍ତି ବେପାରୀ, ବିଭିନ୍ନ ବାଟରେ କଥା କହିକି ଚାଷୀମାନଙ୍କୁ ଶୋଷଣ କରିବା ତାଙ୍କର ହେଉଛି ଲକ୍ଷ୍ୟ। କିନ୍ତୁ ଏ କାର୍ଯ୍ୟକ୍ରମରେ ଆମେ ବି ବିରୋଧ କରିଛୁ ଏ କଥା ଏବଂ CSO ସାଙ୍ଗରେ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ମାଧ୍ୟମରେ ମଧ୍ୟ ଆଲୋଚନା କରିଥିଲୁ। CSO ମଧ୍ୟ ସ୍ପଷ୍ଟ ଭାବରେ ମନା କଲେ ଯେ 5 କିଲି ଯେଉଁ କଟାକଟି, 3 କିଲି କଟାକଟି ନାହିଁ, କିନ୍ତୁ ଅଖାଟା ଦେଖିକି ସେମାନେ ସେଇଟା ଗୋଟେ ଚାଷୀମାନଙ୍କ ସହିତ ଆଲୋଚନା କରିକି ଯାହା କରିବେ।
ଆମେ ଅନ୍ the bite, ମାନେ ଅନ୍ the ରେକର୍ଡ଼ରେ ଯାହାର ହେଉଥାଏ 50 କେଜି 600, 50 କେଜି 500, 500 ତ କାଟିଲେ 50 କେଜି, ତାଙ୍କ ଟୋଟାଲ୍ ହିସାବ ହେଲେ ଧର 3 କୁଇଣ୍ଟାଲ ହେଲା, 3 କୁଇଣ୍ଟାଲରୁ 3 3 3.5 କେଜି 3.5 କେଜି କରିକି ସିଏ ଯିବ 9 କେଜି। ମାନେ ଏଇ ଟାଇପ୍ର ସେଠି ଶୋଷଣ ହେଉଛି। ଆପଣ ବି ଯାଆନ୍ତୁ, ଆପଣଙ୍କର ଚେନ୍ ଅଛି, ଆପଣ ଏ ଅଞ୍ଚଳର ବିଜୁ ଜନତା ଦଳ ସଭାପତି ସଦର, ଆପଣଙ୍କ ସ୍ୱତନ୍ତ୍ର ଅର୍ଗାନାଇଜର ଅଛନ୍ତି। ଚିନ୍ତା କରନ୍ତୁ ଯେ କିଶୋରନଗର ମଣ୍ଡିରେ କାହିଁ କହିଲୁ, ଅଲଗା ଜାଗାରେ କାହିଁ ନ କହିଲୁ?
ନାଇଁ, ଆମ ଦୃଷ୍ଟିକୁ କିଶୋରନଗର ମଣ୍ଡି କଥା ଆସିନଥିଲା। ଯେଉଁ କଥା 3 ଦିନ ତଳେ ଆସିଥିଲା ଯେ ସବୁଆଡ଼େ ଏମିତି 5 କିଲି କାଟିବା କଥାଟା ମିଲରମାନେ କହୁଛନ୍ତି, ମାନ୍ୟବର ବିଧାୟକ ସେଇଥିପାଇଁ ସିଏସ୍ଓଙ୍କ ସାଙ୍ଗରେ କଥା ହେଇଥିଲେ। ସିଏସ୍ଓ ମଧ୍ୟ ସ୍ପଷ୍ଟ ଭାବରେ ମନା କରିଛନ୍ତି। ଯଦି ଆପଣମାନେ ଆଜି କହୁଛନ୍ତି ଯେଉଁ କିଶୋରନଗର କଥା, ତ ଆଜି ସେ ସମ୍ପର୍କରେ ଆମେ ସିଏସ୍ଓଙ୍କ ସାଙ୍ଗରେ ଆଲୋଚନା କରିବୁ ଏବଂ ଯଦି ସେ କଥା ହେଇଥାଏ, ତାହେଲେ ମିଲର ଉପରେ ଆମେ ସରକାରୀ ସ୍ତରରେ କିଛି ପ୍ରେସର କରିବା ପାଇଁକି ମଧ୍ୟ ଚିନ୍ତା କରିବୁ।
କ'ଣ ଜଣେ ଚାଷୀ ନା କ'ଣ?
ହଁ, ମୋର ଆସିଛି 21 କୁଇଣ୍ଟାଲ 85 କେଜି। ମୋର ପଡ଼ିନି, 13 ତାରିଖ ଅଛି।
13 ତାରିଖ। କିନ୍ତୁ ଆପଣଙ୍କୁ ସେ କ'ଣ କହିଛନ୍ତି ଯେ 15% କାଟିକିନି ଏଠିକି ଦେବ।
ଆଜ୍ଞା।
ଏଇଟା କ'ଣ ଗୋଟେ ସରକାରର ନିର୍ଦ୍ଧାରିତ ନିୟମ କି? ଏଇଟା ବେଗର ସରକାର ନିର୍ଦ୍ଧାରିତ। ଆମେ ଚାଷୀକି ଯୋଉଟା ପଚାରୁଛୁ ଚାଷୀ ହିସାବରେ ସରକାର ଆପଣଙ୍କୁ କହିଲା କେତେ କେଜି ଦେବା ପାଇଁ?
21 କୁଇଣ୍ଟାଲ 85 କେଜି ମୋର ଟୋକନ।
କିନ୍ତୁ ଏଠି କେତେ କେଜି ହେଲା ଆପଣଙ୍କର?
ଆଉ ଏଠି 15% ତ କାଟିକି ନେବେ କହିଛନ୍ତି କ'ଣ ସେକ୍ରେଟାରୀ ବାବୁ।
15% କାଟିକି ନେବେ।
ଆଜ୍ଞା।
ଦ୍ୱିତୀୟରେ ଆପଣ ବି ଆଜି ଅଛନ୍ତି ଏଠି ବି ଦେଖୁଛନ୍ତି ଯେ କୁଇଣ୍ଟାଲରେ କେତେ ଧାନ କଟା ହେଉଛି?
3.5 କେଜି।
କୁଇଣ୍ଟାଲରେ 3.5 କେଜି। ଯଦି ଆପଣ ଚାଷୀ ବସ୍ତାରେ ବାନ୍ଧିକି ଆଣିଲା ବେଳେ 50 କେଜି 400 ଆଣିଲେ,
400 ଟଙ୍କା ଗଭର୍ଣ୍ଣମେଣ୍ଟ ଘରକୁ ଗଲା।
ଗଭର୍ଣ୍ଣମେଣ୍ଟ କାଟିଲା ନା, ସେ 400ଟା ଲେଖା ହେଉନାହିଁ?
ଲେଖା ହେଉନି।
ଆପଣଙ୍କର ଯାଉଛି କୋଉଠିକି? ସେ ବି କାଟରେ ଗଲା।
ଆଜ୍ଞା।
ମାନେ ତାହେଲେ ଜଣାପଡ଼ୁଛି ଗୋଟାଏ କୁଇଣ୍ଟାଲରେ ସେ 15% ଛାଡ଼ିକିନି ଏ 5 କେଜି ପାଖାପାଖି।
ନିଶ୍ଚିନ୍ତ ଆଜ୍ଞା।
କୁଇଣ୍ଟାଲ 40 କିଲୋ କାଟ ନେବ ବୋଲି ଇବା 25 କୁଇଣ୍ଟାଲ 40 କେଜି ନେବେ।
କେତେ? ଆଉ ସେଟା କାଟରେ ଗଲା।
ହଁ।
ପରସେଣ୍ଟ ହିସାବରେ
ଏ ଧୂଳି ମୂଳି ଓଦା ଥାଉ ବୋଲିକି ଏଇଆ।
ଚାଷୀଙ୍କର କଭର ହେଇପାରିବନି ବୋଲି ତାର 100 କୁଇଣ୍ଟାଲ ହେଇଛି, ସେ 15% କାଟିକି ସିଏ ଦଉଛି।